ଏଇଟା ସବୁ ସରିଲାଣି, ଦେଖନ୍ତୁ।
Leave me, baby, don't wanna fall again. This just hurt me. Just think about it, think about
Friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ଏବେ ରେଡ଼ି ହେଇସାରିଲିଣି କଲେଜ ଯିବାକୁ, କାହିଁକିନା ଆଜି ଆମର କଲେଜରେ welcome ଅଛି। ତ ଏବେ ବହୁତ ଲେଟ୍ ହେଇଗଲାଣି, 10ଟା ବାଜିଗଲାଣି। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି, ଏବେ ବାହାରିକି ଯାଉଛି, ସେଠି ରେଡ଼ି ହେବି। ତ କେମିତି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ହେଇନି। ଏଇଟା ଆମର welcome ceremony decoration. ଆମ ଦୁଇ ଜଣଙ୍କର ଶାଢ଼ୀଟା କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ପଛରେ ଅଛି ପୂଜା। ଆଉ ଏମିତି ସବୁ ଡେକୋରେସନ୍ ହେଇଛି ଆଜି। ଷ୍ଟାର୍ଟିଂ ମାନେ ଷ୍ଟାର୍ଟ ହେଉଛି ଏବେ, ସମସ୍ତେ ରେଡ଼ି ହେଇସାରିଲୁଣୁ। ସବୁ ଆମର ଏଇ, ତୋ ଚୁଟିକି ଟିକେ ସମ୍ଭାଳିକି ରଖ, ଇଆଡ଼କୁ ଆ। ଆମର ଏବେ welcome ଚାଲିଛି ଏଠି। ଦବାକୁ ସବୁ ମାଡ଼ମାଡ଼ି, ମୁଁ ଦେବି, ସେ କହୁଛି ମୁଁ ଦେବି। ଇତି, ତୁ ସେଇପଟୁ ତ ସର୍ଟ ଭିଡ଼ିଓ କରିବୁ ଏମିତି ଧରିକି। ଏଇଠି ଲଗେଇବନି କି? ଆରେ ଆସିବ, ଆସିବ ଭିଡ଼ିଓ, ସବୁଆଡ଼ୁ ଆସିବ। ଆରେ ଗୋଟେ ହୁଳହୁଳି ପକା। ଟିକେ ଆଡ଼କୁ ଠିଆ ହବ, ଆସୁନି। ପଛକରେ ଚୁଟି ହେଇ ଆସୁଛି। ଆଉ ଗୋଟେ ତ ଫାଷ୍ଟ ପକେଇଲ, ଆଉ କେତେଥର ପକେଇବ? ସେପଟେ କ୍ଲାସ୍ ହଉଛି। ରଚନା, ଟିକେ ସାଇଡ୍ ହେଇକି ଲଗଉନୁ, ଦେଖାଯାଉନି।
ମ୍ୟାମ୍ ଆସ, ତୁ ପକା ଗୋଟେ। ଏଇଟା ସବୁ ସରିଲାଣି ଦେଖୁନୁ, ମାନେ ପୁରୁଣା ଛୁଆକୁ ଆଉଥରେ ବନ୍ଦାଣ। ଆରେ, ଆମେ ବି ହେଇନଥିଲୁ welcome. ଆମେ ଆଉଥରେ। ମାନେ ସେ ତାକୁ ବନ୍ଦିଲା, ସେ ପୁଣି ତାକୁ ବନ୍ଦିବ ଆଉଥରେ। ହୁଳହୁଳି ଗୋଟେ ପ୍ରୀତି, ଭଲ୍ୟୁମଟା କମିଗଲା। ସେ ପୁରା ସେମ୍ ସେମ୍ ଦେଖନ୍ତୁ ତାଙ୍କ ଶାଢ଼ୀ, ମାନେ କଲର୍ ପୁରା ଏକା।
ଦେବେନ୍ଦ୍ର ଶତପଥୀ ସ୍ମାରକୀ ସ୍ନାତକ ମହାବିଦ୍ୟାଳୟର ବରିଷ୍ଠ ଅଧିକାରୀ କର ଭାଇନାଙ୍କୁ ଅନୁରୋଧ କରୁଛି ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରିବା ପାଇଁ।
ତାଡ଼ି।
କଣ କରିବା? କର୍ପୂର ପ୍ରଜ୍ୱଳନ ତମକୁ ଆଗୁଆ ଲଗେଇ ଦେଇଛ, ଆଉ କଣ ଲଗେଇବି? ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମାଧବ ମାଧବ ଶରଣ ସକଳ କାର୍ଯ୍ୟ ସ୍ୱାହା। ଦୀପಂ ଜ୍ୟୋତି ଓମ୍ ଜଗନ୍ନାଥ ଦେବ ବଳରାମ ଦେବ ସୁଭଦ୍ରା ଦେବ।
ଦୀପं ज्योति परं ज्योति, ଦୀପं ज्योति जनार्दनः, ଦୀପ ହରତୁ मे ପାପं ଦୀପଜ୍ୟୋତି ନମୋସ୍ତୁତେ। ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟं ସୁଖସମ୍ପଦः ଦ୍ୱେଷବୁଦ୍ଧି ବିନାଶାୟ ଆତ୍ମଜ୍ୟୋତି ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ବ୍ରହ୍ମଜ୍ୟୋତି ନମୋସ୍ତୁତେ। ବ୍ରହ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
ସ୍ନାତକ ମହାବିଦ୍ୟାଳୟର ସୋସିଓଲୋଜି ବିଭାଗର ଦେବାଶିଷ ସାର୍ଙ୍କୁ ମୁଁ ଅନୁରୋଧ କରିବି ସେ ଆମର ପିଲାଙ୍କୁ କହିବା ପାଇଁ। ସାର୍ କହୁନ।
ଏଠାରେ ଉପସ୍ଥିତ ଥିବା ଦେବେନ୍ଦ୍ର ଶତପଥୀ ମେମୋରିଆଲ ଡିଗ୍ରୀ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବରିଷ୍ଠ କିରାନୀ, ଆମର ଡିଓ ଗିରୀଶ ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ଡେରିରେ ପଛେ ଆଜି ଏଇ ଯେଉଁ ଫ୍ରେସର ପାର୍ଟିଟି କରିଥିବାରୁ ମୁଁ ପ୍ରଥମେ ଏଇ ଯେଉଁ ତମର ବୟସ ସିନିୟର ଛାତ୍ରୀମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଯାହା ହଉ, ଡେରିରେ ହେଲେ ବି ଆଜି ସେ ଏଇ ଗୋଟେ ସଭାର ଆୟୋଜନ କରିଛନ୍ତି ଫ୍ରେସର ପାର୍ଟିର। ଆଗରୁ ହେବା କଥା, କିନ୍ତୁ ଯେହେତୁ ଆଡ଼ମିସନ୍ ପ୍ରକ୍ରିୟାରେ ଆମର ଅହେତୁକ ବିଳମ୍ବ ରହୁଛି, ତେଣୁ ସବୁ ପିଲା ଯେହେତୁ ଆଡ଼ମିସନ୍ ହେଉନଥିଲା, ତେଣୁ ଆମେ ଏଇ ଯେଉଁ welcome ସେରିମନିଟା କରିପାରିନଥିଲେ। ଯାହା ହଉ, ପ୍ରଥମ ଥର ବା ଫାଷ୍ଟରୁ ଆମ କଲେଜରେ କରିଥିବାରୁ ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଉ ଆଜି ତ ଫ୍ରେସର ପାର୍ଟି, ମୁଁ କ'ଣ ବିଶେଷ ତମକୁ କିଛି କହିବି ନାହିଁ। ଆଶା ବା ମୋ ଆଶା ରଖିବି, ନୂଆ କରି ଯୋଗଦାନ ଦେଇଥିବା ସମସ୍ତ ଗୃହ ବିଜ୍ଞାନ ବିଭାଗର ଛାତ୍ରୀମାନଙ୍କୁ ଯେ ଦେବେନ୍ଦ୍ର ଶତପଥୀ ଡିଗ୍ରୀ ମେମୋରିଆଲ କଲେଜକୁ ତମମାନେ ଚୁଜ୍ କରିଥିବାରୁ ତମମାନଙ୍କୁ ମୋ ତରଫରୁ, ଆମ କଲେଜ ତରଫରୁ ଅଶେଷ ଧନ୍ୟବାଦ। ଭବିଷ୍ୟତରେ କେମିତି ତମ ବିଭାଗର, ଆମ କଲେଜର ନାଁ ରଖିବ, ଭଲ ପଢ଼ିବ, ସେଥିପାଇଁ ମୋର ଆଶା ବା ଭରସା ଅଛି। ଆଉ ଆମ ଏ କଲେଜରୁ ପୂର୍ବରୁ ଏଇ ବିଭାଗରୁ ଅନେକ ଛାତ୍ରୀ ଭଲ ମାର୍କରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ମାନେ ଆମର ଗୃହ ବିଜ୍ଞାନ ବିଭାଗଟି ଗୋଟେ ଭଲ ବିଭାଗ ବା ଏଠି ଭଲ ଉଚ୍ଚମାନର ବିଦ୍ୟା ଅଧ୍ୟୟନ ବା ତମକୁ ପ୍ରଦାନ କରାଯାଉଛି। ଏ ଅନୁମେୟ ଯେ ଯେହେତୁ ଭଲ ରେଜଲ୍ଟରେ, ହୋମ ସାଇନ୍ସର ଭଲ ରେଜଲ୍ଟ ହେଉଛି, ଆଉ ତାମାନେ ଆମେ ଛାତ୍ରୀମାନେ ଭଲ ଭାବରେ ଅଧ୍ୟୟନ କରୁଛନ୍ତି। ତମର ଯୋଉ ଅଧ୍ୟାପିକା ବା ଅଧ୍ୟାପକ ଅଛନ୍ତି, ସେମାନେ ତମକୁ ଭଲ ଗାଇଡ କରୁଛନ୍ତି, ଯାହାଫଳରେ ଆମର ଭଲ ରେଜଲ୍ଟ ହେଇଥିଲା। ପ୍ରିଭିୟସ୍ ଥର ସବୁ ବିଭାଗରେ ଭଲ ରେଜଲ୍ଟ ହେଇଥିଲା। ଏ ବର୍ଷ ମଧ୍ୟ ମୁଁ ଆଶା ରଖିବି, ଯୋଉ ଆମର ସିନିୟର ଛାତ୍ର ଛାତ୍ରୀମାନେ ଅଛନ୍ତି, ସେମାନେ ବି ଭଲ ରେଜଲ୍ଟ କରିବା ପାଇଁ, ଯୋଉଟାକି ତମମାନଙ୍କୁ ପ୍ରେରଣା ଦବ ଯେ ଆମେମାନେ ମଧ୍ୟ କଣ କରିବୁ, ଦିନେ ଆମ ବିଭାଗର କି ଆମ କଲେଜର କି ଆମ ଅଞ୍ଚଳରେ ଥିବା ଗୋଟେ ଡିଗ୍ରୀ କଲେଜର ଉପରକୁ। ଆଗରୁ ଆମର ହୋମ ସାଇନ୍ସ ଡିପାର୍ଟମେଣ୍ଟରୁ କିଛି ପିଲା ଗୋଲ୍ଡ ମେଡାଲିଷ୍ଟ ମଧ୍ୟ ହେଇଛନ୍ତି। ବିଗତ ଦିନରେ କିଛି ପିଲା ଗୋଲ୍ଡ ମେଡାଲ ଗୋଟେ ପିଲା ପାଇଥିଲା, ହାଏଷ୍ଟ ନମ୍ବର ବି ଅଛି ଉତ୍କଳ ୟୁନିଭର୍ସିଟିରେ। ତେଣୁ ମୋର କହିବି ତମମାନଙ୍କୁ, ନୂଆ କରି ତ ଆସିଲଣି, ବହୁତ ଦିନ ହେଲା କ୍ଲାସ ତମର ହେଲାଣି, ସବୁ ଧୀରେ ଧୀରେ ନିୟମ କାନୁନ ଆଇନ ଏଗୁଡ଼ା ସବୁ ଜାଣିଲଣି। ତେଣୁ ଆଶା ରଖିବି ତମେମାନେ ତମ ବିଭାଗର ନାଁ ରଖିବ, ଭଲ ପାଠ ପଢିବ, ସବୁଦିନ କ୍ଲାସ କର। କୋଉଠି ଅସୁବିଧା ଅଛି ଆମକୁ ଜଣାଅ, ଏଇ ଅସୁବିଧାଟା ଅଛି ଆଉ ସାର୍ ଆମର ପୂରଣ ହବା ଦରକାର। ଆଉ ଆମ କଲେଜ ତରଫରୁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ, ଧନ୍ୟବାଦ।
ବରିଷ୍ଠ ଅଧିକାରୀ କର ଭାଇନାଙ୍କୁ ଅନୁରୋଧ କରିବି କିଛି କହିବା ପାଇଁ।
ଆଜି ହେଉଛି ଗୋଟେ ପବିତ୍ର ଦିବସ। ଯେହେତୁ ଆମ ଏଇ ମହାବିଦ୍ୟାଳୟରେ ପ୍ରଥମ ଦିନ ଗୋଟିଏ ପଲିଟିକାଲ ସାଇନ୍ସ ବିଭାଗ ତରଫରୁ ଏହି କାର୍ଯ୍ୟକ୍ରମ ହେଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦ୍ୱିତୀୟଟି ହେଉଛି ହୋମ ସାଇନ୍ସ ଡିପାର୍ଟମେଣ୍ଟ। ଏଇ ଯେଉଁ ଆଜିର ଦିବସରେ ମୁଁ ଆମ ଦେବେନ୍ଦ୍ର ଶତପଥୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପିକା, କର୍ମଚାରୀ ଓ ଅନ୍ୟମାନଙ୍କୁ ମୋର ଯଥାମାନ୍ୟ ସବୁ ମୋଠୁ ସାହାଯ୍ୟ ହେବେ। ତେଣୁ ଆଉ ସବୁ ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏଇ ଯେଉଁ ପବିତ୍ର ଦିବସରେ ଯେଉଁ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଏହା ଇଏ ଉଦ୍ଘାଟିତ କରାଯାଇଛି। ଏଇ ନୀତି ନିୟମ ଆଗରୁ 5-7 ବର୍ଷ ଆଗରୁ ପରମ୍ପରା ଚାଲିଲାଣି ଆମ କଲେଜରେ, ଆଉ ଫେୟାରୱେଲ୍ ସିଷ୍ଟମଟା ବି ଚାଲୁଛି। ଅବଶ୍ୟ ବିଳମ୍ବ ହେଲେ ବି ସେ ତମେ ଯଥାଶୀଘ୍ର ତାକୁ ଇଏ କରିଦେଇଛ। ତେଣୁ ଏଇ ଯେଉଁ ତମ ହୋମ୍ ସାଇନ୍ସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୂତନ ପିଲା ଆସିଛନ୍ତି, ଯେଉଁ ଫାର୍ଷ୍ଟ ଇୟରର, ତୁମର ସବୁ 4 ବର୍ଷିଆ କୋର୍ସ, ଏ ଯେଉଁ ଥାର୍ଡ଼ ଇୟର ପିଲା ଯେଉଁ ତମକୁ ଅଭିନନ୍ଦନ ଜଣେଇଲେଣି, ସେ 3 ବର୍ଷରେ ଯାଇପାରନ୍ତି। ତମ ପାଇଁ 4 ବର୍ଷ ହେବ କି 3 ବର୍ଷ ହେବ, ଗଭର୍ଣ୍ଣମେଣ୍ଟ କିଛି ସାର୍କୁଲାର ତିଆରି କରିନି। ତମେ 4 ବର୍ଷ ପଢ଼ିବ କି 3 ବର୍ଷ ପଢ଼ିବ, କିଛି ନାହିଁ। ତମେ ଫାର୍ଷ୍ଟ ଇୟର ସେକେଣ୍ଡ ଗଲେ ସେକେଣ୍ଡ ଇୟର ହେଲେ ତମକୁ ଗୋଟେ ଡିପ୍ଲୋମା ସାର୍ଟିଫିକେଟ୍ ମିଳିବ। ଯଦି 2 ବର୍ଷ ପରେ ତମେ ରହିଯାଅ, କୁଆଡ଼େ କିଛି ଏନଗେଜ୍ ହେଇଯାଅ କି ମ୍ୟାରେଜ୍ କରିଯାଅ, ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଆଉ ଫେଲ୍ ହେବନି। ତାପରେ 3 ବର୍ଷ ହେଲେ ଗୋଟେ ଡିଗ୍ରୀ ମିଳିବ। ଯଦି 4 ବର୍ଷ ଏଠି ଚାଲେ, ତାମାନେ ଗୋଟେ ସ୍ପେଶିଆଲ ଡିଗ୍ରୀର ଗୋଟେ ସାର୍ଟିଫିକେଟ୍ ମିଳିବ। ଆଗରୁ କ'ଣ 3 ବର୍ଷ ଫାଇନାଲ ଡିଗ୍ରୀ ସିକ୍ସ ସେମିଷ୍ଟାର ଯଦି ନଦେଲ, ଫେଲ୍ ହେଇକିନା ଗୋଟେ ଟିସି ନେଇକିନା ଯାଉଥିଲ। ବର୍ତ୍ତମାନ ତମକୁ ଯେମିତି ହେଲେ 2 ବର୍ଷଠୁ ଆରମ୍ଭ କରିବ, ସାର୍ଟିଫିକେଟ୍ ମିଳିବ। ଆଉ ଏହା ତରଫରୁ, ମୋ ତରଫରୁ, ତମେ ଆସିତ ଶାନ୍ତି ଶୃଙ୍ଖଳାରେ ଟିକେ ପାଠଶାଠ ପଢ଼ିବ, ଆଉ ଇଏ ଚଗଲ ବଗଲ ଦୁଷ୍ଟାମି ଟିକେ ରଖିବନି। ଲୟରେ ପାଠ ପଢ଼ି ଆମ କଲେଜର ସୁନାମ ଅର୍ଜନ କରିବ। ମୁଁ ଏହା କରି
ତାଙ୍କର ନିଜ ନିଜ ପରିଚୟ ଦେବାକୁ।
ହଉ ହଉ, କୁହନ୍ତୁ କୁହନ୍ତୁ,
ଷ୍ଟାର୍ଟ କର।
ନାଇଁ, ଆମ ଗିରିଶ ଟିକେ କଣ କହିବ? ଆରେ ତୁ ଗୋଟେ ଦେ।
କମ୍ପ୍ୟୁଟର ସାର୍ ଗିରିଶ ଭାଇନାଙ୍କୁ ଅନୁରୋଧ କରୁଛି।
ହଁ, ସେ ଟିକେ କହ କହ ଟିକେ କଣ। ଆମ ଲୋକାଲ ପିଲା ଆମେ ଅଛେ, କହ ଟିକେ। ଦେ।
ତମ ନିଜର ନାଁ, କୋଉଠୁ ଆସିଛ, ଏଇଟା କହିବ।
ହଁ, ସେ ଟିକେ ପିଲାଙ୍କୁ ଗାଇଡ କରେ।
ଏଠାରେ ଉପସ୍ଥିତ ସମ୍ମାନୀୟ କର ଭାଇ, ଆମର ସୋସିଓଲୋଜି ଡିପାର୍ଟମେଣ୍ଟର ଦେବାଶିଷ ସାର୍, ଆଉ ଆମ ଲାଇବ୍ରେରୀ ମ୍ୟାଡ଼ାମ୍ ତଥା ଅନ୍ୟାନ୍ୟ ଆମର home science madam, Odia sir, English sir, ସମସ୍ତଙ୍କୁ ସମ୍ମାନ ସହିତ ତୁମମାନଙ୍କୁ କିଛି କହୁଛି। ଆଜି ହେଉଛି କ'ଣ ନା welcome ceremony. ତମ ପାଇଁ, ନୂଆ ପିଲାଙ୍କ ପାଇଁ କିଛି ଗୋଟେ ନୂଆ ଆଚିଭମେଣ୍ଟର ସ୍ୱପ୍ନ, ଗୋଲ୍ ଏବଂ ଫାଇନାଲ ଇୟର ପିଲାଙ୍କ ପାଇଁ ଅଲଗା କିଛି। ତ ସବୁ ଭିତରେ ଗୋଟେ ଭଲ ଫ୍ୟାମିଲିଆରିଟି ନେଇକି ଗୋଟେ କଲେଜ ଲାଇଫ୍, ସ୍କୁଲ ଲାଇଫ୍ ସବୁବେଳେ ଥାଏ। ଏଠି ବହୁତ କିଛି ଆମେ ଶିଖିଥାଉ, କିଛି ଗେନ୍ କରିଥାଉ। ଆଗକୁ ଯିବା ପାଇଁ, ଭବିଷ୍ୟତ ତିଆରି କରିବା ପାଇଁ ମଧ୍ୟ ଏଠି ସମସ୍ତଙ୍କର ଗୋଟେ ଆଶା ରହିଥାଏ। ଆଶା କରେ ଯେଉଁମାନେ ଆସିଛ, କଲେଜକୁ ଚୁଜ୍ କରିଛ, ଦେବାଶିଷ ସାର୍ ଆମକୁ କହିଲେ ଯେଉଁ ତାଙ୍କୁ thank you କହିଲେ ଯେ ଆମ କଲେଜକୁ ଚୁଜ୍ କରିଛ, ଏଇଟା ଗୋଟେ ବଡ଼ ମ୍ୟାଟର। ପିଲେ, ଗୋଟେ କଥାରେ ଅଛି, ପାଖ ମାଟିକୁ ଦୂର ମକାଳ ପାଏନି। ତ ସବୁବେଳେ ବେଷ୍ଟ ହେଉଛି ପାଖଟା। ତମ ନିୟରେଷ୍ଟ କଲେଜ ହଉ ବା ନିୟରେଷ୍ଟ ଏଭ୍ରିଥିଙ୍ଗ, ପାଖଟା ସବୁବେଳେ ଭଲ। ତ ଗୋଟେ ପାଖ ଦୋକାନରୁ ଆମେ ଯଦି ଟଙ୍କାଟେ ଅଧିକା ନେଇ, ଆଉ ଗୋଟେ ଆଡଭାଇସ୍ ରହିଲା, ତମେ ଯାହା ପାଇଁ କଲେଜ ଆସିପାରୁଛ, କଲେଜ ପଢିପାରୁଛ, ସିଏ ତମ ବାପା ମା, ତାଙ୍କୁ କେବେ ଯାଇକି ଲାଇଫରେ ଭୁଲିବନି।
ଖୋଲିଦିଅ ଏଇଟା। ଏଇଟା ଖୋଲିଦଉନ।
ଓକେ, ଏତିକି ମୁଁ ଆଜି।
ଏଇଠି ଖୋଲ, ଏଇଠୁ, ଏଇଠୁ ଖୋଲ।
ତାପରେ ଅଲଗା କଲେଜ ଗୁଡାକରେ ତମକୁ କେହି ଏତେ ହେଲ୍ପ କରିବେନି।
ତମ ଗାଁ, ତମ ନାଁ, ତମେ କୋଉ କଲେଜରୁ ଆଇଛ, କୋଉ ଡିପାର୍ଟମେଣ୍ଟରେ ପଢୁଛ, ଏତିକି କୁହ।
ଆରମ୍ଭ କରନ୍ତୁ ବର୍ତ୍ତମାନ ବାଲା।
କେହି କହୁଛନ୍ତି?
ମୋ ନାଁ ଜ୍ୟୋତିର୍ମୟ ପ୍ରଧାନ। ମୁଁ ବନମାଳୀ ଗାଁରୁ ଆସିଛି। ମୁଁ +2 ବି ଆମ ଏ କଲେଜରେ କରିଛି।
+2 ପଢୁଥିଲୁ ଏଠି ତ?
ଆଜ୍ଞା।
ହଉ।
ଧନ୍ୟବାଦ।
ବସ୍।
ମୋ ନାଁ ରିଙ୍କୁ ପ୍ରଧାନ। ଆମ ଗାଁ ହେଉଛି ବନମାଳୀ ପ୍ରସାଦ। ମୁଁ ଇଭିନିଂ କଲେଜରୁ ଆସିଛି।
ହଉ।
ମୋ ନାଁ ମୋନାଲିସା ବରାଳ। ମୁଁ ଢେଙ୍କାନାଳ ମଙ୍ଗଳପୁର ଆସିଛି। ଏଇ କଲେଜରେ ପଢ଼ୁଛି।
ମୋ ନାଁ ରୀତା ପ୍ରଧାନ। ମୁଁ ଘାଟିରୁ ଆସିଛି। ଏଇ କଲେଜରେ ପଢ଼ୁଛି।
ମୁଁ ପ୍ରଜ୍ଞା ପ୍ରଧାନ ସାହୁ। ମୁଁ ଘଟିବିରୁ ଆସିଛି, ହିନ୍ଦୋଳ ମହାବିଦ୍ୟାଳୟ।
ହିନ୍ଦୋଳ।
ସେତିକି।
ତମେ କହ।
ଆମେ
କଣ କହିବ? ସେ ତ 3 ବର୍ଷ। ସେକେଣ୍ଡ ଇୟର ଶିକ୍ଷା କଣ, ଫାର୍ଷ୍ଟ ଇୟରକୁ କଣ ଉପଦେଶ ଦବ, କଣ ଆମେ କେମିତି ତମେ ବର୍ଷେ
ହେଉଛି ଆମ ଫାଇନାଲ ଇୟର ତରଫରୁ ଆଉ ସେକେଣ୍ଡ ଇୟର ତରଫରୁ। ଆଉ ଆମ ଡିପାର୍ଟମେଣ୍ଟରେ କେହି ବି ଆଜି ଯାଏଁ କୌଣସି ଖରାପ ମାର୍କ ରଖିନାହାନ୍ତି। ତ ତମେ ବି ସବୁବେଳେ ଆମ ଡିପାର୍ଟମେଣ୍ଟର ନାଁ ଉଚ୍ଚକୁ ନେବା ପାଇଁ ଚେଷ୍ଟା କରିବ। ଆଉ କ'ଣ କହିବି, ଭଲରେ ପାଠ ପଢ଼ ଆଉ ଆମ କଲେଜର ନାଁ ରଖ।
ନାଁ ରଖ।
ସାଇନ୍ସ ଡିପାର୍ଟମେଣ୍ଟର ଅନୁସୟା ମ୍ୟାଡ଼ାମଙ୍କୁ ଅନୁରୋଧ କରୁଛି ପିଲାଙ୍କୁ କିଛି କହିଦେବ।
ମୁଁ ଦେବଚନ୍ଦ୍ର ଶତପଥୀ ମେମୋରିଆଲ ଡିଗ୍ରୀ କଲେଜର ସମ୍ମାନନୀୟ କର ଭାଇନା, ସମ୍ମାନନୀୟ ଦେବାଶିଷ ସାର୍, ମ୍ୟାଡ଼ାମ, ସାର୍ ମାନେ ଓ ମୋର ଛୋଟ ଛୋଟ ଷ୍ଟୁଡେଣ୍ଟ, ଆଜି ଆମର welcome ceremony ହେଉଛି ଆମ ଡିପାର୍ଟମେଣ୍ଟରେ। କେବେଠୁ ପିଲା ଆସିଲେଣି, କ୍ଲାସ୍ ବି ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତା ଭିତରେ ପିଲା ବି ଖାଲି କହିଚାଲିଛନ୍ତି କି ଦିଦି, ଆମର କୋଉଦିନ welcome କରିବ, କୋଉଦିନ welcome କରିବ, ପଚାରୁଛନ୍ତି ସିନିୟର ମାନଙ୍କୁ। ସିନିୟର ମାନେ ତ ଡିସାଇଡ୍ କଲେ କି ନାଇଁ, ଆମର ଯେହେତୁ ଆଡ଼ମିସନ୍ ସରିନଥିଲା, ତ ଏବେ ଆମର ଡେଟ୍ ଫାଇନାଲ୍ ହେଇକି ଆଜି ଅନୁଷ୍ଠିତ ହେଉଛି। ତ ଫାର୍ଷ୍ଟ ଇୟର ପିଲାଙ୍କୁ ମୁଁ ଏତିକି ଆଡ଼ଭାଇସ୍ ଦେବି ଯେ କଲେଜକୁ ଆସୁଛ, ସବୁ ସାର୍ ମ୍ୟାଡ଼ାମକୁ ଯେମିତି ରେସପେକ୍ଟ ମାନେ ହେଲା ଏଇଟା ରେସପେକ୍ଟ ଶିଖିବ। କାହିଁକି ସାର୍ ଚାଲୁଥିବେ, ତମେ ଠିଆ ହେଇକି ଫୋନରେ ଗପୁଥିବ, ଫୋନଟା ତଳକୁ ବି କରିବନି। ତମକୁ ନଇବାକୁ କେହି କହୁନାହାନ୍ତି, ତମେ ଖାଲି ଟିକେ ରେସପେକ୍ଟ ଟିକେ ସାର୍ ମ୍ୟାଡ଼ାମମାନଙ୍କୁ ଦେଖାଅ, ସେତିକି। ଆଉ ସିନିୟର ମାନଙ୍କୁ ଟିକେ ମାନ, ପାଠ ପଢ଼, କ୍ଲାସ୍ ଟିକେ ଆସ ସମସ୍ତେ ସିନସିୟରଲି, ଆସୁନ ବି ଠିକରେ।
କୋଉଆଡ଼କୁ କୋଉଆଡ଼ୁ ଉଠେଇବ ଫଟୋ, ଫ୍ରେମ୍ରେ ଆସୁନି।
Welcome to first year student କହିବ, ହେଲା କୁହ।
Happy welcome to.
Happy birthday କହିବ, ହାପି ବାର୍ଥଡେ କର।
ଚલો, ହଁ।
ସରିଲା, ତମର ନିଅ।
ଆରେ, ଫାର୍ଷ୍ଟ ଇୟରଙ୍କ ଉପରେ ପକା, ସେ କଣ ସେ ସିଆଡ଼େ ପକଉଛି? ହେ ଭଗବାନ! ତୋ
ନାଇଁ, ସେମିତି ଠିଆ ହେଇପଡ଼, ସେମିତି ଠିଆ ହେଇପଡ଼, ସିଆଡ଼େ ଫଟୋଟା ଉଠେଇଦବ।
ଆରେ, ଦେଖା ଯାଉନାହାନ୍ତି ପଛରେ ସାର୍ ମ୍ୟାଡ଼ାମ। ଦେଖା ଯାଉନାହାନ୍ତି।
ଏ ଗୋଟେ ମିନିଟ୍ ଆଉ। ହଁ। ଆମର 12 ଫୁଟରୁ କଣ 6?
ଆସିନାହାନ୍ତି ବୋଧେ ଆଉ।
3, 6, 3, 9, 10।
କିଛି ପିଲା ଆସିନାହାନ୍ତି ବୋଧେ ଆଉ।
ନାଇଁ, ବେଶୀ ନାହିଁ। ହଁ।
ଏଇଟା ମାରିବୁ, ଫଟୋ ଉଠିବ।
ତମେ ଆଉ ଇଏ ଅଳ୍ପ ପିଲା ଏପଟେ 2 ଜଣ ସାଇଡ୍ ହେଇପଡ଼, ଏଇପଟକୁ ଆମ ଷ୍ଟାଫଙ୍କ ସାଙ୍ଗରେ ଆଉ ଉଠେଇ ପାରିବ। ହଁ, ହେଇଗଲା। ଟିକେ ଇଆଡ଼େ ଆସୁନାହାନ୍ତି।
ଦେଖା ହିଁ ଯାଉନି।
ହଁ।
ଦେଖାଯାଉନା ଆଉ ଟିକେ।
ହଁ, ଆସନ୍ତୁ ଇଆଡ଼େ। ଇଆଡ଼େ ଟିକେ ଯାକି ଯିବାନି।
ହଁ, ଆସିବେ, ତମେ ତିନି ଜଣ ଟିକେ ଖାଲି।
ହଁ।
ତମେ
ନହେଲେ ବସି ପଡ଼।
ହଁ, ବାବା।
ଦୌଡ଼ ଦୌଡ଼ ପ୍ରତିଯୋଗିତା।
ହେଇଗଲା।
ଖଣ୍ଡିଆ ହେଇଛି।
ଛିନଛତ୍ର ହେଇଗଲେଣି ପୁରା।
ଖାଇବା ଆସିଲାନି।
ଆସ ଆସ, ଫାର୍ଷ୍ଟ ଇୟର ପିଲା ସବୁ। ଏ କବାଟ ଦେଇଦେବା। ଚାଲ। ପୁରା ଫାର୍ଷ୍ଟ ଇୟର ସମସ୍ତେ ଆସ। ପୁରା ଫାର୍ଷ୍ଟ ଇୟର ପିଲା ନାଚିବେ। ଆସ ଆସ ବାବୁ। ଏ ତୁ ଫାର୍ଷ୍ଟ ଇୟର? ଫାର୍ଷ୍ଟ ଇୟର ନାଚିବେ ସବୁ ଆଗ। ଆମେ ଠିଆ ହେଇଥା। ଆରେ ଠିଆ ହୁଅ, ଆଗ ନାଚ ତୁ। ଆସ ଆସ। ଚାଲ ଚାଲ ଚାଲ। ଆରେ ଫାର୍ଷ୍ଟ ଇୟର କହୁନ, ସେ ଲୁଚିଗଲେଣି। ସଇଲା। ଆଉ ନାହିଁ ସେଥିରେ, ଆଉ ସେଥିରେ ନାହିଁ। ଆରେ ନାଚୁନ, ସବୁ ଠିଆ ହେଇଛନ୍ତି। ନାଚୁନୁ। କିଛି ଦେଖାଯାଉନି। ଇତି ଯାଉନୁ। ଯା। ଆରେ ଯା, ମୁଁ ଯିବି ତାପରେ। ଦେଇ ଦେଇ ସାରନ୍ତି ନାଚ। ସବୁ ଏଇଠି ତଳେ ଠିଆ ହେଇଛନ୍ତି, ଏପଟେ ତଳେ ଠିଆ ହେଇଛନ୍ତି। ଏ ଦୁଇ ତିନି ଆସୁଛନ୍ତି ଖାଲି। କେହି ଶିଖିନାହାନ୍ତି ଆଗୁଆ। ଚାଲ ନାଚ। ଏଇ ଚାଲ, ଫାର୍ଷ୍ଟ ଇୟର ପିଲା ସବୁ।
ନେବୁ ମ୍ୟାଡ଼ାମଙ୍କ ସାଙ୍ଗରେ।
ତୋ ଫୋନଟା ରଖିଛି।
ହଉ। ଚାଲ।
ଯାଉଛି ମ୍ୟାଡ଼ାମ।